ସେ କେଇଠି ଯେ ଖାଉଛି, କିସ କରୁଛି, ଆମେ ସେଟା ବୁଝିପାରିନି। ଘର ଯେତେବେଳେ ଥିଲା କହିଲା, ମା ଗୁଡ଼ର ତେଲ ଦେଇଦେ, ମୋତେ ମଛୁରୀ ଖାଞ୍ଚି ଦେ, ମୋର ଗୁଡ଼ର ମାଛି ମଶା ବସି ଯାଉଛୁ। ସେ ଆଉ ଖାଇବାକୁ ଦେରି ହେଲେ ପାଟି କରିବ, ମା ଦୌଡ଼ିକି I, ମୁଁ ଖାଇବି।
ମା ପରି କିଏ ହେବ? ମାର ଦୁଃଖ ବେଦନା କିଏ ବୁଝିବ? 10 ମାସ 10 ଦିନ ଯେଉଁ ଗର୍ଭରେ ଧାରଣ କରି ଜନ୍ମ ଦେଇଛି, ସେ ଧୈର୍ଯ୍ୟ ଧରିପାରିବ କି? ଯୁବକଟିର ନାମ ଗିରୀଶ। ହଠାତ୍ କୁଆଡ଼େ ଚାଲିଗଲେ। ଭୁବନେଶ୍ୱର ଷ୍ଟେସନରୁ ଯୁବକ ମାନସିକ ବିକୃତ ଥିବା ହେତୁ ମେଡିସିନ ଆଣିବା ପାଇଁ ଯାଇଥିଲେ, ଆଉ ଫେରି ନଥିଲେ। ଏବେ ପରିବାରର ଗୋଟେ କଥା, ଆମ ପୁଅ ଆମ ପାଖକୁ କେବେ ଫେରିବ?
ବାମନ ସାହୁ।
କଣ ଘଟଣା ହେଇଛି ଆପଣଙ୍କର?
ଆଉ ଔଷଧ ଆଣିତେ ଯାଇଥିଲେ ଆଉ ତିନି ଜଣ ପିଲା ଔଷଧ ଆଣିଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଯାଇକି ଔଷଧ ନେଇକି ଆସିଲେ। ଆସିକି ଷ୍ଟେସନ ରଖି ବସି ଦେଇକି ତା ଭାଇ ଗୋଟେ ଚପଲ ଆଣିତେ ଯାଇଥିଲା। ଚପଲ ଆଣିତେ ଆସିବା ବେଳକୁ ପିଲା ନିଖୋଜ, ଆଉ ତାକୁ ଆଉ ଖୋଜିକି ଆଉ ପାଉନାହାନ୍ତି। ତାପରେ ଯାଏ ଭୁବନେଶ୍ୱରର ଇଏ କେଉଁ ଲାଗିଛି, ସେଠି ଦେଖିଲେ, ସେ ଆଉ ହେଲାନି। ତାପରେ କିସ କଲେ ନା, ଜିଆରପି କତିରେ ପୋଲିସ ଜିଆରପି ପାଖରେ ଯାଇକି ଥାନାର ଏଫଆଇଆର ଦେଇ ଆଇଲେ। ଏଫଆଇଆର ଦେବା ପରେ ସେଠି କିଛି ହେଲାନି। ଥାନା ବସ୍ତା ଥାନାର କହିଲେ ପରେ ଆମେ ଏଫଆଇଆର ନେବାନି, ସେଠି ଭୁବନେଶ୍ୱର ଦେଇଛ, ଏଠି କିସ ସେ ଗୋଟେ ହେଲେ ହବ, ଆମେ ଏଫଆଇଆର ନେବାନି। ସେଇଟା ଯାଇକି ଆମେ କହିଲେ, କାହିଁକି ଏଫଆଇଆର ନେବେନି ତମେ? ଆମ ସଦର ଏରିଆର ତମେ ଏଫଆଇଆର ନେବନି କାହିଁକି? ନା, ଆମେ ଏଫଆଇଆର ନେବୁନି। ତାପରେ ଆମର ସେ PS number ରାଜା ବାବୁ, ତାକୁ ଫୋନ କରିବାକୁ ସେ କହିଲା, କାହିଁକି ଏଫଆଇଆର ନେବନି? ସେ ଏସ୍ଆଇ କି ଫୋନ କଲା।
ଆପଣ ଶୁଣୁଥିଲେ କୁରୁଡ଼ିଆ ପଞ୍ଚାୟତର ଯାହାକି କୁଲସାଇ ଗ୍ରାମରେ ଯୁବକ ନିଖୋଜ। ଔଷଧ ଆଣିବା ପାଇଁ ଯାଇଥିଲେ ଭୁବନେଶ୍ୱର। ଭୁବନେଶ୍ୱର ଷ୍ଟେସନ ନିକଟରେ ଯାହାକି ତାଙ୍କର ଭାଇ ଲିଚୁ ଆଣି ତାଙ୍କୁ ପିଆଇଥିଲେ। ତ ଲିଚୁ ପିଆଇବା ସମୟରେ ଅନ୍ୟ ଜଣେ ଭାଇ ଚପଲ କିଣିବା ପାଇଁ ଯାଇଥିଲେ। ତ ସେଇ ସମୟରେ ଯୁବକଟି ନିଖୋଜ ହେଇଥିଲେ ଓ ସେଇ ସମୟରେ କୌଣସି ଟ୍ରେନ୍ ଆସିଛି, ସୂଚନା ଅନୁଯାୟୀ ଟ୍ରେନ୍ ଆସିଛି, ତ ଟ୍ରେନ୍ ଯୋଗୁଁ କୁଆଡ଼େ ଚାଲି ଯାଇଛନ୍ତି ନା ସେଠୁ ଆଉ କୋଉଠିକି ଚାଲି ଯାଇଛନ୍ତି, ତାହା ତାଙ୍କୁ ଜଣା ପଡ଼ିନାହିଁ। ଆମ ପାଖରେ ତାଙ୍କର ଆମର ଗ୍ରାମବାସୀ ଅଛନ୍ତି, ସେ ଗ୍ରାମବାସୀ ପାଖରୁ ଆମେ କିଛି ପ୍ରତିକ୍ରିୟା ନେବୁ ଆଉ ଆଲୋଚନା କରିବୁ, କଥା ହବୁ।
ସେ ପିଲା ଯାଇଥିଲେ ଭୁବନେଶ୍ୱର ମେଡ଼ିସିନ ଆଣିବା ପାଇଁ। ତାଙ୍କ ଭାଇମାନେ ତ ଯାଇଥିଲେ। ଭାଇମାନେ କହିଲେ ଯେ ଆମେ ତାକୁ ଆସି ଷ୍ଟେସନରେ ବସିଥିଲେ 4ଟା ବେଳେ ଗାଡ଼ି ଆସିବା ପାଇଁ। ତେଣୁ ତାଙ୍କ ଭାଇମାନେ କହିଲେ ଯେ ତମେ ଭାଇ ମୋ ଗୋଟେ ଚପଲ ଆଣ। ସେ ଛୋଟା ଛୁଆ ବି, ଛୋଟାଟା ଛୁଆ, ସେ ଗାଡ଼ି ମାନେ ବାଡ଼ି ଧରି ଚାଲିପାରେ, ସେମିତି ଖାଲି ଚାଲିପାରେ ନାହିଁ। ତେଣୁ ଆମେ ଗାଁ ଗ୍ରାମବାସୀ ସନ୍ଧ୍ୟାବେଳେ ଶୁଣିଲୁ ଯେ ଫୋନ୍ ଆସିଲା ଯେ ଏମିତି ତାଙ୍କ ବାପା କହିଲେ ଯେ ପୁଅମାନେ ଯାଇଥିଲେ।
ଆପଣ ଯେ କହିଲେ ଯୋଉ ଛୁଟା ବା ତାଙ୍କର ଇଏ କଣ ପାଇଁ ସେ ଛୁଟା ଥିଲେ, ମାନେ ଆଗରୁ ଥିଲା ଜନ୍ମରୁ ଛୁଟା ନା?
ତା ଅସୁବିଧା ଥିଲା ଏମିତି ଗୋଟେ ଝିଅକୁ ସେ ଭଲ ପାଇଥିଲେ 3 ବର୍ଷ ତଳେ। ତେଣୁ ସେ ଝିଅ ପାଇଁ ସେ ବିଷ ଖାଇଥିଲେ। ବିଷ ଖାଇବା ଦ୍ୱାରା ତାଙ୍କର ଏଇ 2ଟା ଅଙ୍ଗ ହାନି ହୋଇଥିଲୁ। ତେଣୁ ସେମାନେ ସେଇ ମେଡ଼ିସିନ ପାଇଁ କଟକ ଯାଇଥିଲେ। ତେଣୁ ଟିକେ ଭଲ ହେଇଥିଲୁ, ଭଲ ତ ଭାଇମାନେ କହିଲେ ଯେ ଆଉ ଟିକେ ଭଲ କରିବା ପାଇଁ ମେଡ଼ିସିନ ଆଣି ଯାଇଥିଲେ। ଆଉ ତେଣୁ ସେ ଷ୍ଟେସନରେ ବସି ଏମାନେ ଯାଇଥିଲେ ଜିନିଷ ଆଣିତେ। ତେଣୁ ଆମେ ଯାହା ଖବର ପାଇଲୁ ଗ୍ରାମବାସୀ ଯେ ଷ୍ଟେସନରୁ ସେ ଏଇ 10 ମିନିଟ୍ ଭିତରେ ସେ ପିଲାଟା ଗାୟବ ହେଇଯାଇଛି। ତେଣୁ ସେ ପିଲା ପାଇଁ ତାଙ୍କ ବାପା ମା ବହୁତ ଦୁଃଖିତ ଏବଂ ଗ୍ରାମବାସୀ ଆମେ ବହୁତ ଦୁଃଖିତ। ତେଣୁ ଯେଇ ଭାଇମାନେ ସେ ପିଲାକୁ ଆମର ଫଟୋ ଛଡ଼ା ହେଉଛି ଏବଂ ଫୋନ୍ ନମ୍ବର ଦିଆହେଉଛି, ଯେଉଁମାନେ ପାଇବେ ତାଙ୍କ ବାପା କହିଛନ୍ତି ଯେ 5000 ଟଙ୍କା ଦେବେ। ତେଣୁ ମୋର ଏ ଆମର ଓଡ଼ିଶାର ଗ୍ରାମବାସୀ ସମସ୍ତଙ୍କୁ ଭାଇମାନଙ୍କୁ ବେଶୀ ଅନୁରୋଧ, ସେ ପିଲା ପାଇଁ ତାଙ୍କ ବାପା ମା ଏବଂ ତାଙ୍କ ଭାଇମାନେ ବହୁତ ବ୍ୟସ୍ତ ଅଛନ୍ତି। ତେଣୁ ସେମାନେ ତାଙ୍କ ଘର ଭାତ ହେଉନାହାନ୍ତି ଏବଂ ଗ୍ରାମବାସୀ ବି ବହୁତ ଅଛନ୍ତି, ଦୁଃଖୀ ଅଛନ୍ତି। ତେଣୁ ସେ ପିଲା ପାଇଁ ଦୁଃଖିତ। ସେ ପିଲାକୁ ଯିଏ ଖବର ପାଇବେ ତେଣୁ ଆମକୁ ଜଣେଇବେ।
ଆପଣ ଶୁଣୁଥିଲେ ଯୋଉଟା କି ତାଙ୍କର 3 ଦିନ ହବ ଚୁଲି ଜଳି ନାହିଁ ଘରେ। ଘରରେ ମାଙ୍କ ହଉ ବାପାଙ୍କ ହଉ ମନରେ ବହୁତ ଦୁଃଖ, ଯାହାକି ସେ ଦୁଃଖ ଯନ୍ତ୍ରଣାରେ ସେମାନେ ଭାଙ୍ଗି ପଡ଼ୁଛନ୍ତି। ଆଉ ସେ ଦୁଃଖ କହିଲେ ନ ସରେ। ଯୋଉ ପିଲା, ଯୋଉ ଯୁବକ ଆମ ସହିତ ଯାଇ ମାନେ ତାଙ୍କ ସହିତ ଯାଇଥିଲେ ତାଙ୍କୁ ଔଷଧ ଆଣିବା ପାଇଁ ବା ରୋଗୀକୁ ଦେଖେଇବା ପାଇଁ, ମାନସିକ ସ୍ଥିତି ଠିକ୍ ନଥିବା ହେତୁ ସେଇ ପିଲା ଆମ ପାଖରେ ଅଛନ୍ତି। ଭୁବନେଶ୍ୱର ଷ୍ଟେସନ ପାଖରେ ଯୋଉ ଥିଲେ, ସେ କ'ଣ ପାଇଁ ଯାଇଥିଲେ, କାହିଁକି ଯାଇଥିଲେ ଆଉ କ'ଣ ଅସୁବିଧା ହେଇଥିଲା, ଆପଣ ଟିକେ କହିଲେ ଯୋଉ ଘଟଣା ଆପଣ ଯାଇଥିଲେ ସେ ପିଲାଙ୍କୁ ନେଇକି।
ସେଟା ତ ଆମେ କହିପାରିବୁନି ଯେ ତାର କ'ଣ ମାଇଣ୍ଡରେ ଆସିଲା କି ହେଲା, ସେଇଟା ତ ଆମେ କହିପାରିବୁନି। ଆମେ ତା ଭଲ ପାଇଁ ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ, କାରଣ ସେ ଗୋଟେ ପ୍ୟାରାଲାଇସ୍ ପିଲା ଥିଲା। ତ ତାଙ୍କୁ ଆମେ ମେଡ଼ିସିନ ଆଣିବା ପାଇଁ ଯାଇଥିଲୁ କି କାରଣ ସେ ଭଲ ହେଇଯିବ କେମିତି।
ତ ସେଇଠୁ ସିଏ କେମିତି ଗାୟବ ହେଇଗଲା, କିସ ହେଇଗଲା, ସେଟା ଆମେ ତ କିଛି କହିପାରିବୁନି।
ଆପଣ ସେଠୁ କୁଆଡ଼େ ଯାଇଥିଲେ?
ଆଉ ମୁଁ ସେଠୁ, ସେ କହିଥିଲେ ମୋତେ ଗୋଟେ ଚପଲ ଆଣିବା ପାଇଁ, ତ ମୁଁ ଚପଲ ଆଣିବା ପାଇଁ ବାହାରକୁ ଯାଇଥିଲି। ତ ସିଏ ସେଠାରେ ବସିକି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଉଥିଲେ। ତ ସେଠାରୁ ତାପରେ ସେ କୋଲ୍ଡ ଡ୍ରିଙ୍କସ୍ ପିଇବା ସମୟରେ ମୁଁ କହିଲି, ଠିକ୍ ଅଛି, ତୁ କୋଲ୍ଡ ଡ୍ରିଙ୍କସ୍ ପିଇ, ମୁଁ ଆସେ ଇଏରୁ। ତାପରେ ସେଇଠୁ ତ ମୁଁ ଚପଲ ନେଇକି ଆସିଲା ବେଳକୁ ସେ ପିଲା ସେଠାରେ 10 ମିନିଟ୍ ଭିତରେ ପିଲା ନଥିଲା। ତାପରେ ସିଆରପିଏଫ୍କୁ ଜଣେଇଲୁ। ଆମେ ବହୁତ ଖୋଜାଖୋଜି କଲୁ। ସିଆରପିଏଫ୍ ବାଲା କହିଲେ ଯେ ତମେ ଖୋଜ, ପାଇଯିବ। ସାଙ୍ଗେ ସାଙ୍ଗେ ତଦନ୍ତ କିଛି ନିଆ ହେଇନଥିଲା।
ଆପଣ କୋଉ ସମୟରେ ଯାହାକି ଅନ୍ତର୍ଧ୍ୟାନ ହେଇଥିଲେ? ଆପଣ କୋଉ ସମୟରେ ଆରପିଏଫ କୁ ଜଣେଇଥିଲେ ଆଉ କେତେ ସମୟ ଆପଣ ଖୋଜାଖୋଜି କରିଥିଲେ ଯାହାକି ପାଇପାରିନଥିଲେ?
ଆମେ 4:30ରୁ ଖୋଜାଖୋଜି ଆରମ୍ଭ କରିଥିଲୁ ରାତି 12ଟା ପର୍ଯ୍ୟନ୍ତ। ସେତେ ପର୍ଯ୍ୟନ୍ତ ଆମେ ଖୋଜିକି ପାଉନଥିଲୁ। ତ ଆମେ 4ଟାରୁ ମୁଁ ଜୋତା ଆଣିବା ପାଇଁ ଯାଇଥିଲି, ଚପଲ ଆଣିବା ପାଇଁ ଯାଇଥିଲି। 4ଟା 10 ବେଳକୁ ଆସିଲା ବେଳକୁ କାରଣ ସେ ସେଠାରେ ନଥିଲେ। ତ ସେଇ ଟାଇମ୍ରେ ସେ କୁଆଡ଼େ ଗଲେ କି କିସ ହେଲା, ସେଠାରେ ଆମେ ଜାଣିନୁ। ତ ସେଠାରେ ସେ କୁଆଡ଼େ ଗଲେ, 10 ମିନିଟ୍ ଭିତରେ ସେ କୁଆଡ଼େ ପଳେଇଲେ, ନିଖୋଜ ହେଇଗଲେ, କେମିତି ହେଲେ, କିସ ହେଲା, କ'ଣ ହେଲା, ସେଟା ଆଉ ଆମେ ଜାଣିନୁ। ଆଉ ଏତିକି କହୁଛି, ଜଲ୍ଦି ଟିକେ ଯଦି ତଦନ୍ତ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଆପଣ ଶୁଣୁଥିଲେ, ସିଏ ଚାହୁଁଛନ୍ତି ଜଲ୍ଦି କେମିତି ଶୀଘ୍ର ଭାବରେ ତଦନ୍ତ ହେଇକି ତାଙ୍କ ପୁଅ ତାଙ୍କ ପାଖ, ତାଙ୍କ ଭାଇ ତାଙ୍କ ପାଖକୁ ଫେରି ଆସୁ ବା ଗୋଟେ ମାର କୋଳ ଖାଲି ହେଇଯାଇଛି, ସେ ପୁଅ ଆସିପାରୁ। ତାଙ୍କର ଚାରି ପୁଅ, ଯାହାକି ଚାରି ପୁଅରେ ଇଏ 3 ନମ୍ବର ପୁଅ ଯାହାକି ଅନ୍ତର୍ଧ୍ୟାନ ହେଇଯାଇଛି। ଆମ ପାଖରେ ତାଙ୍କ ମା ଅଛନ୍ତି, ସେ ଦୁଃଖର ବେଦନା କହିବାକୁ ନ ସରେ। ତାଙ୍କ ମା ପାଖରେ ଆମେ କଥା ହେବା, କ'ଣ ତାଙ୍କର ଅସୁବିଧା ହେଇଛି, କ'ଣ ଘଟଣା, ଆପଣଙ୍କର କ'ଣ ଘଟଣା ହେଇଛି, କୋଉ ପୁଅଟା, ଆପଣ ପୁଅଟାକୁ ଟିକେ ଦେଖେଇଲେ।
ଛୁଆ ମୋର ନିଖୋଜ ହେଇଯାଇଛି।
କେତେ ଦିନ ହେଲାଣି ହେଇଛି ଆମ?
ଆଜି 4 ଦିନ ହେଇଗଲା। ମୁଁ ପାଇଖାନାକୁ ଗଲେ ପାଣି ଦେ, ମୁଁ ଜଳ ନେବି। ଆଜି ଆମର ସେ ଛୁଆ ମୁଁ ପାଖରେ ନାହିଁ। ମୋ ମନ ବହୁତ କଷ୍ଟ, କଷ୍ଟର ମୋର ଆଉ ମୁଁ କହିପାରିବାର ନାହିଁ। ମୁଁ ସେ ମୋଠୁ ଆଉ ନାହିଁ। ମୋ ଛୁଆ ଲାଗି ମୋର, ମୁଁ କହିନି ଯେ 3 ଦିନ ଆଜି ମୁଁ ସନ୍ଧ୍ୟା ସୁଦ୍ଧା ଖାଇଛି କି ନାହିଁ।
ଆପଣ ଶୁଣୁଥିଲେ, 10 ଗର୍ଭ ଧରି 10 ଦିନ ଯୋଉ ପୁଅକୁ ସେ ପାଇଥିଲେ, ଆଜି ତାଙ୍କୁ ପାଇପାରୁନାହାନ୍ତି। ବହୁତ କଷ୍ଟ, ଧୈର୍ଯ୍ୟ ଧରି ଆଜି ରହିଛନ୍ତି। ସେଇ ପୁଅ ତାଙ୍କ ପାଖକୁ ଯଦି ଫେରି ଆସେ, ଓଡ଼ିଶାବାସୀ ବା ପୋଲିସ ନିବେଦନକୁ କରିଛି, ତଦନ୍ତ କରି ସେ ତାଙ୍କ ପୁଅ ଯଦି ଶୀଘ୍ର ତାଙ୍କ ଘରକୁ ଫେରି ଆସନ୍ତି, ତାହେଲେ ତାଙ୍କ ଗୋଟେ ମାର ଗୋଟେ କୋଳ ପୁଅ ଫେରି ଆସନ୍ତା। ବାଲେଶ୍ୱର ବସ୍ତାରୁ ପବିତ୍ର ପଣ୍ଡା, କାମୟାବ ଟିଭି।